ସମସ୍ୟା ଘେରରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳାସ ଗ୍ରାମରେ ସମସ୍ୟା କହିଲେ ନ ସରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟପଳାସ ଗ୍ରାମବାସୀ। ଆରଡି ରାସ୍ତାକୁ ସଂଯୋଗ କରିଥିବା ରାସ୍ତା ନା ହେଉଛି କଂକ୍ରିଟ, ନା ଅଛି ଡ୍ରେନେଜର ବ୍ୟବସ୍ଥା, ଯେଉଁଥିପାଇଁ ପାଣି ବାହାରି ନପାରି ରାସ୍ତାରେ ଜମି ରହି କାଦୁଅ ହେଉଛି। ଏମିତି କି ବର୍ଷା ଦିନେ ଅନେକ ସମୟରେ ଗାଁ ରାସ୍ତାରେ ଚଳପ୍ରଚଳ କରିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟରୁ ବୁଢ଼ୀ ପୋଖରୀକୁ ମଧ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରୁନି। ମହାନ୍ତ ସାହି ଠାରୁ ବନ୍ଧ ସାହି ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ର ଅବସ୍ଥା ମଧ୍ୟ ସମାନ। ଲୋକେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ବିତିଗଲାଣି 15 ବର୍ଷ। ସରପଞ୍ଚ ପରେ ସରପଞ୍ଚ ଗଲେଣି, ହେଲେ କାହାରି ଦୃଷ୍ଟି ପଡୁନି। ବନ୍ଧସାହି ଲୋକେ ପଲ୍ଲୀସଭାରେ ଉପସ୍ଥିତ ହୋଇ ପ୍ରସ୍ତାବ ସହ ଅଭିଯୋଗ କରି ମଧ୍ୟ ହତାଶ। ଗୋଟେ ପଟେ ପଞ୍ଚାୟତିରାଜ ବିଭାଗ କହୁଛି ପଲ୍ଲୀସଭା ଓ ଗ୍ରାମସଭାରୁ ଅନୁମୋଦିତ ପ୍ରସ୍ତାବ କାର୍ଯ୍ୟକାରୀ ହେବ, କିନ୍ତୁ ବାସ୍ତବରେ ଠିକାଦାର, ସରପଞ୍ଚ, ଯନ୍ତ୍ରୀଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଥିବା ଦେଖିବାକୁ ମିଳୁଛି। ପଲ୍ଲୀସଭା କି ଗ୍ରାମସଭାର କୌଣସି ମୂଲ୍ୟ ରହୁନଥିବାରୁ ଲୋକମାନେ ସମସ୍ୟାରେ ଛନ୍ଦି ହୋଇ ଅସୁବିଧା ମଧ୍ୟରେ ଜୀବନ ଜିଉଛନ୍ତି। ଆଉ ଅନ୍ୟ ଏକ ସମସ୍ୟା, ଯାହାକି ଅଚଳ ଅବସ୍ଥାରେ ବାଟପଳାସ ଗ୍ରାମରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଆଜକୁ 2016-17 ମସିହାରେ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ବି ସମ୍ପୂର୍ଣ୍ଣ ହୋଇପାରୁନି। ଖରାଦିନ ହେଉ ବା ବର୍ଷା ଦିନ ହେଉ, ଲୋକେ ଯିବା ଆସିବା ସମୟରେ ଆଶ୍ରୟ ପାଉନାହାନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯାଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନା ଡ୍ରେନ୍ର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, କିଛି ନାହିଁ। ଖାଲି ଲୋକ ଯିବା ଆସିବା କରୁଛନ୍ତି ସମସ୍ତେ, କାହାରି ଆଖିରେ କିଛି ପଡ଼ୁନି। ଯାହାଫଳରେ ଲୋକ ଯେତେ ହଇରାଣ ହେଉଛୁ, ଆମେ ହଇରାଣ ହେଉଛୁ। ଘର ବାହାର ପାଣି ଢୁକି ଯାଉଛି, ଚାରିଆଡ଼େ ପଶି ଯାଉଛି ପାଣି। ସମତଳ ଜାଗାଟା, ପତଳା ଆଡ଼େ ବିଲ ଅଛି। ଆମେ ବହୁତ ହଇରାଣ ହରକତ ହେଇକିରି ଆମେ ରହିଛୁ ଦୀର୍ଘ ଦିନ ହେଲାଣି। କେହି ତାର ପଦକ୍ଷେପ କେହି ନେଉନାହାନ୍ତି।
କ'ଣ କହିବେ ଏଇ ଯୋଉ ରାସ୍ତା ସମ୍ବନ୍ଧରେ ଆପଣ?
ଏଇ ରାସ୍ତା ତ ଦେଖୁଛନ୍ତି ଆପଣ, କିନ୍ତୁ ଦୟନୀୟ ଅବସ୍ଥାରେ ପଡ଼ିଛି। ଆଜିକୁ 15 ବର୍ଷ ହେଲାଣି, ମୁଁ ପଞ୍ଚାୟତକୁ ଧାଇଁ ଧାଇଁ, କୌଣସି ସରପଞ୍ଚ ଏହାର ପଦକ୍ଷେପ ନେଉନାହାନ୍ତି। ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଯାଏ, ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଏଇ ରାସ୍ତା, ବନ୍ଧ ସାହି ରାସ୍ତାଟା ପାଇଁ ଅଭିଯୋଗ ଆଣେ, କିନ୍ତୁ ସେ ଖାତାରେ ହିଁ ସେ ପ୍ରପୋଜାଲଟା ରହିଯାଏ, ବୁଝିଲେ କି? କୌଣସି କାର୍ଯ୍ୟକାରୀ ହେଇପାରେ ନାହିଁ। ତିନିଟା ସରପଞ୍ଚ, ଆଜିକୁ 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ଚାଲିଗଲେଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଦୁଃଖର ବିଷୟ ହେଇକି ଆଉ ମୁଁ ଯାଇକରି କମ୍ପ୍ଲେନ୍ କଲା ବେଳକୁ ଜେଇ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ଜିଆର୍ଏସ୍ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ସରପଞ୍ଚଙ୍କୁ ମଧ୍ୟ ଆଣିକରି ଦେଖେଇଛି, ଦେଖେଇ ଦେଖେଇ ସବୁ ଯାଇଛନ୍ତି, କିନ୍ତୁ ରାସ୍ତାର କୌଣସି ଆଉ ମରାମତି କରିବାର କିମ୍ବା କଂକ୍ରିଟ କରିବାର କୌଣସି ତାଙ୍କର ଆଉ ମାନେ ଇଚ୍ଛା ପ୍ରକାଶ ନାହିଁ ତାଙ୍କର। ଆଉ ଯେଉଁ ଜାଗାରେ କି ରାସ୍ତା ନାହିଁ, ସେ ଜାଗାରେ ରାସ୍ତା ନ ହେଇକିରି ଯେଉଁଟାକି ଦରକାର ନଥିବ ଯେଉଁଠି, ସେଠି କଂକ୍ରିଟ ରାସ୍ତା ହେଉଛି। ଦୁଃଖର ବିଷୟ ଏହା। ସରପଞ୍ଚ ଜାଣୁଛନ୍ତି ଏଇଟା ନେସେସରି ଅଛି ଏ ରାସ୍ତାଟା। ମାନେ ଏଠି ବର୍ଷା ହେଲେ ଗୋଟେ ନଦୀର ପାଣି ଯାଏ, ଗୋଟେ ନାଳର ପାଣି ଯାଏ। ଆମେ ଏଠି କେଉଁ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ, ଆପଣମାନେ ଜାଣିପାରୁଥିବେ।
କେତେ ପରିବାର ଏଠି ରହୁଛନ୍ତି?
ଏଠି ପରିବାର ଆମେ ରହୁଛୁ ଛଅ ପରିବାର। ଏଟା ଗୋଟେ ଏସସି ବସ୍ତି ବୋଲି କୁହାଯାଏ, କିନ୍ତୁ ଆଜିକାଲି ଦୁନିଆରେ ମାନେ ଆଜିକାଲି ସରକାରଙ୍କ ବହୁତ ST SC ପାଇଁ ବହୁତ ଯୋଜନା କରୁଛନ୍ତି, କିନ୍ତୁ ସେଟା ସବୁ ସେ ସରକାରଙ୍କର ସେ ଖାତାରେ ହିଁ ସେଟା ପଡ଼ି ରହୁଛି।
ଆଉ କିଏ ଆଉ ଗ୍ରାମବାସୀ ଏଥିରେ କେତେ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଦେଇକି?
ଗ୍ରାମବାସୀ ପ୍ରାୟ ସବୁ ସମୟ ଏଠି ପୋଖରୀ ଅଛି ଆପଣଙ୍କ ଏଠି, ସବୁବେଳେ ଯିବା ଆସିବା, ମାନେ ନିତ୍ୟକର୍ମ କରିବା ପାଇଁ ମାନେ ଏଇଟା ସବୁବେଳେ ଯିବା ଆସିବା କରନ୍ତି ଲୋକ।
ବିଲବାଡ଼ି ବି?
ବିଲବାଡ଼ି, ରାସ୍ତା ସବୁ କାମ କରିବା ପାଇଁ ଯାଆନ୍ତି। ସାହି ସାରା ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି।
ଭାଇ, ଆପଣ ଏଠିକାର ଗ୍ରାମବାସୀ?
ଆଜ୍ଞା।
ବାଟପଲସା ପଞ୍ଚାୟତର?
ଆଜ୍ଞା।
ତ ଏଇ ଯୋଉ ଦେଖାଯାଉଛି ଆପଣଙ୍କର ଯୋଉ ଯାତ୍ରୀ ପ୍ରତୀକ୍ଷାଳୟର ଯୋଉ ଦୁରାବସ୍ଥା, ସେ ସମ୍ପର୍କରେ କ'ଣ କହିବେ?
ସାର୍, ଏଇଟା ଆପଣଙ୍କର 2016-17ରେ ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଯିଏ ଆମର କଣ୍ଟ୍ରାକ୍ଟିଂ ଥିଲା, ସେ କାମଟାକୁ ଏପର୍ଯ୍ୟନ୍ତ ମାନେ କାରୁକାର୍ଯ୍ୟ ରୂପେ ମାନେ ଟୋଟାଲ୍ ଆମର କମ୍ପ୍ଲିଟ୍ ବି କରିନାହାନ୍ତି, ବୁଝିପାରିଲେ କି? ତ ଏଇଟା ଆମର ଆମେ ଆମର ଦେଖିବା ଭିତରେ ନି 5 ବର୍ଷ ଗଡ଼ିଗଲାନି, ଏପର୍ଯ୍ୟନ୍ତ ମାନେ କେହି ବି ମାନେ ୟାର ପଦକ୍ଷେପ ବି ନେଉନାହାନ୍ତି। କି ଆମର ବିଗତ ସରପଞ୍ଚ ଯିଏ ଥିଲେ କି ପୁଟୁ ବାବୁ, ପୁଟୁ ନାୟକ ଆମର କୁହନ୍ତି, ତ ସହଦେବ ନାୟକ ତାକୁ କୁହନ୍ତି, ତ ସେ ବର୍ତ୍ତମାନ ଆମର ଅର୍ଜୁନ ସରପଞ୍ଚ ଅଛନ୍ତି। ତ।
ତ ସିଏ ବି ଏପର୍ଯ୍ୟନ୍ତ ମାନେ ଆମର ଯାତ୍ରୀ ପ୍ରତୀକ୍ଷାଳୟରେ ଦେଖନ୍ତୁ, ମାନେ ଆମର ଲକଡାଉନ୍ ହେଲା ପରେ ବି ମାନେ ଆସିକିରି 5 ବର୍ଷ ହେଇଗଲାଣି, ଏଇ ଜିନିଷଟା ଆମର କମ୍ପ୍ଲିଟ୍ ହେଇପାରୁନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।